I happy?
ହଁ।
ଚାଲ ଯିବା।
କୋଉଠିକି?
କୋଉଠି ମାନେ ବ୍ୟାକ୍ ହୋମ୍।
ଏତେ ଜଲ୍ଦି? ନା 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 ନା, ମୋର ଏଇ ଜାଗା ଛାଡ଼ିବାକୁ ଇଚ୍ଛା ହଉନି। ଆଜି ରହିଯିବା।
Are you mad? ମୁଁ ତୁମକୁ ଏଠି ଗୋଟେ ଦିନ ପାଇଁ ଆଣିଥିଲି, ନ ଗଲେ ବହୁତ ଅସୁବିଧା ହେଇଯିବ। ଚାଲ ଚାଲ।
ପ୍ଲିଜ୍।
ନୋ।
ମୁଁ ଆଉଥରେ ଏଠିକି ଆସିବି କି ନାହିଁ କିଏ ଜାଣେ। Please, please, please.
Okay.
हाँ, मैं करता हूँ।
Excuse me.
Yes देखिए sir, all India doctor conference के लिए अभी पूरा होटल जाम है।
room मिलेगा?
2-3 डेज के लिए आपको कहीं भी रूम नहीं मिलेगा।
3 days?
Yes sir.
ହଁ, ସେଇଥିପାଇଁ କହୁଥିଲି ଫେରିଯିବା। ଏବେ ଚାଲ।
କୋଉଠିକି?
ଫୁଟପାଥ।
ଫୁଟପାଥ? ଫୁଟପାଥରେ ଲୋକେ କେମିତି ଚଳନ୍ତି ସେଇଟା ବି ଏକ୍ସପିରିଏନ୍ସ ହେଇଯିବ।
କେମିତିକା ଝିଅ ତମେ?
ସାର୍, ଆପଣ କ'ଣ ଓଡିଆ?
ହଁ, ତାହେଲେ ଆପଣ ବି?
ହଁ, ମୁଁ ବି ଓଡିଆ। ଏଇ ହୋଟେଲରେ ମୁଁ କାମ କରେ।
ବଢିଆ ହେଲା, ଆମ ପାଇଁ ଏଠି ଗୋଟେ ରୁମ୍ ଠିକ୍ କରିଦେବେ?
ନାଇଁ ଆଜ୍ଞା, ଏଠି ଗୋଟାଏ ବି ରୁମ୍ ଖାଲି ନାହିଁ। ଏଠି କ'ଣ, ଏଇ ଆଖପାଖରେ ଯୋଉ ତିନି ଚାରିଟା ହୋଟେଲ ଅଛି ସେଠି ବି ରୁମ୍ ଖାଲି ନାହିଁ। ଇଏ କ'ଣ ଗୋଟେ ଅଲ୍ ଇଣ୍ଡିଆ ଡାକ୍ତର ମାନଙ୍କର ମିଟିଂ ଚାଲିଛି ତ ସେଇଥିପାଇଁ।
ତାହେଲେ ଫୁଟପାଥ କନଫର୍ମ।
ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଏଇ ରାସ୍ତାରେ ଅଳ୍ପ ବାଟ ଗଲେ ବାଁ ପଟରେ ଗୋଟେ ଦୋକାନ ପଡ଼ିବ, ସେଇଟା ଗୋଟେ ବୁଢାର। ଆଉ ସେ ବୁଢା ଆମ ଓଡିଆ।
ଓ।
ବେଳେ ବେଳେ ଓଡିଆ ମାନେ ଆସିଲେ ତାରି ଘରେ ରୁହନ୍ତି।
ଓକେ, ଟ୍ରାଏ କରିବାରେ କ'ଣ ଯାଉଛି। ଆଚ୍ଛା, thank you so much.
ଇଏ କ'ଣ ବା?
ବକ୍ସେସ୍।
ମଲା, ମତେ କ'ଣ ସେ ବଡ ବଡିଆ ଓଡିଆ ଭାବିଲ କି, ଯୋଉମାନେ ବାହାରେ ଓଡିଆଙ୍କୁ ଦେଖିଲେ ମୁହଁ ମୋଡି ଦିଅନ୍ତି? ହେଇଟି ବାବୁ, ମୁଁ ଓଡିଆ, ଓଡିଆକୁ ଓଡିଆର ଠିକଣା ଦେବି, ଓଡିଆଠୁ ପଇସା ନେବି, ତାହେଲେ ମୁଁ କି ଓଡିଆ ବା?
I am sorry.
ନାଇଁ ନାଇଁ।
You are great. ଯିବା, ଆମେ ଆସୁଛୁ। ଠିକଣାଟା ସେ ଦୋକାନ?
Shop number 505।
ଏଇ ବୋଧେ। ମଉସା ନମସ୍କାର।
ନମସ୍କାର। ଓଡ଼ିଆ?
ହଁ ଆଜ୍ଞା।
କୋଉଠୁ ଆଇଛ?
ଭୁବନେଶ୍ୱରରୁ ଆସିଛି ମଉସା।
ହେଲେ ବାବା, ଏ ବେଳେରେ କ'ଣ ଆଉ ଟ୍ରେକିଂ କି ଯିବ?
ନା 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 ନା, ଆମେ ଟ୍ରେକିଂ ପାଇଁ ଆସିନୁ। ଆକ୍ଚୁଆଲି ହୋଟେଲ କୋଉଠି ବି ମିଳୁନି, ଆମେ ବହୁତ ଖୋଜି ସାରିଲୁଣି। ତ ସେ ଯୋଉ ହୋଟେଲ ବୟ ସେଇଠି।
ହଁ, ଇଏ ସେ ବରଜ।
ଆଜ୍ଞା ଆଜ୍ଞା।
ସେଇ ତ ମୋ ଠିକଣା ଦେଇଥବ। ଆଚ୍ଛା, ଇଏ ହଉ ଦେଖିବା। ଇଏ ତମେ ଦିହେଁ ଟିକେ ଅପେକ୍ଷା କର, ହେଲା? ଯିବା। ଦେଖେ ତମ ଭାଗ୍ୟରେ କ'ଣ ଅଛି। ପାର୍ବତୀ।
ହଁ, ଆସୁଛି। କାହିଁକି ଏତେ ପାଟିଟା କରୁଛ? ଆଁ, ଆସ ଆସ ଆସ। ଇଏ ଏମାନେ କିଏ?
ଇଏ ଏମାନଙ୍କୁ ହୋଟେଲ ମିଳୁନାହିଁ, କିଏ ଗୋଟେ ଆମ ଘରର ଠିକଣା ଦେଇ ଦେଇଛି।
ଆମ ଘରଟା କ'ଣ ଧର୍ମଶାଳା?
ମୁଁ ପା ସେଇଆ କହିଲି।
हाय सुनिए, इधर रहने के लिए जगह नहीं है, जाइए दूसरा जगह ढूंढिए, जाओ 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 जाओ, जल्दी जाओ।
ହଉ ମଉସା, ମାଉସୀ ଯାଉଛୁ।
हाँ हाँ ବାବା ଯାଅ। କଣ କହିଲ? ମାଉସୀ ଆମ ଦେଶରୁ ଆସିଛ?
ଆଜ୍ଞା।
ହୟ, ଓଡିଆ ଲୋକ ତମେ କେମିତିଆ ଲୋକଟା କିଅ? ସେମାନେ ରହିବେ କୋଉଠି, ଯିବେ କୁଆଡେ, ଖାଇବେ କଣ? ତମେ ଏପର୍ଯ୍ୟନ୍ତ ମତେ କହିନେ ସେମାନେ ଓଡିଶାରୁ ଆସିଛନ୍ତି ବୋଲି।
କହିଥିଲି ନା କଣ?
କେତେବେଳେ କହିଥିଲ କହିଥିଲ ବୋଲି ହଉଛ, କାହିଁ ମୁଁ ତ କିଛି ଶୁଣିପାରିନି। କି ଅଜବ ଲୋକଟା ମ ଏଇଟା। ବାପା, ତମମାନଙ୍କୁ ଥଣ୍ଡା ଲାଗୁଥିବ ରେ। ଆସ ଆସ, ଯାଅ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ। ଶୁଣ, ତମେ ତାଙ୍କୁ ରୁମ୍ ଦେଖ, ମୁଁ ତାଙ୍କ ପାଇଁ ଖାଇବା କରୁଛି। ମଲା ମଲା, ଏଇ ଠିଆ ହେଇଛ କାହିଁକି? ଯାଅ, ଆରେ ଯାଅ ମ।
ବହୁତ ଟେଷ୍ଟି।
ଆରେ ମା, ମାଉସୀ ହାତର ଦହି ପଖାଳ ଆଉ ବଢି ଚଟୁଣି ସିଏ ବି ଭାରି ଟେଷ୍ଟି।
ଆଜିକାଲିକା ପିଲା ସିଏ, ସେମାନେ କୁଆଡେ ଆଉ ପଖାଳ ଖାଉଥିବେ?
ମୁଁ ଖାଏ, କିନ୍ତୁ ବଡ଼ି ଚୁରା ଲଗେଇକି ନୁହେଁ, କୁରକୁରେ ଲଗେଇକି।
ଆଲୋ ଆଲୋ, ତୋ ମୁଣ୍ଡରେ କ'ଣ ସିନ୍ଦୁର ଲଗେଇନୁ?
ମାରିଦେଲା ରେ।
ତମେ ଦିଟା ସତରେ ବାହା ହେଇଛ ତ?
ଇୟୋ।
ହଁ, ବାହା ହେଇଛୁ।
ହ୍ୟାଲୋ, ମୁଁ ତମକୁ ବାହା ହେଇଛି?
ନା।
ତାହେଲେ ସେ ବୁଢ଼ୀକୁ କହିବା କ'ଣ ଦରକାର ଥିଲା ଯେ ଆମେ ବାହା ହେଇଛୁ ବୋଲି?
ନହେଲେ ସେ ବୁଢ଼ୀ ଆଜି ରାତିରେ ଆମକୁ ବିଦା କରିଦେଇଥାନ୍ତା।
ସମୟ ଖରାପ ଥିଲେ ଏମିତି ହିଁ ଡିଷ୍ଟର୍ବିଂ ଏଲିମେଣ୍ଟ ଆସିକି ପହଞ୍ଚନ୍ତି।
ପାର ତାଙ୍କ ବାହାଘର ନୂଆ ନୂଆ, ଦେହରେ ତାଙ୍କର ରଡ ନିଆଁ, ଭାରି ତତଲା ସେ ନୂଆ ଜାତି, ମନେ ପଡ଼େ ଆମ ଚଉଠି ରାତି।
ରାମ, ଦେହ ଯାକ ତମ ଗଣ୍ଠି ଦୋଷ, ତଥାପି ଉଛୁଳେ କେତେ ରସ।
ଚଉଠି ରାତି ଭୁଲିବି ନାହିଁ।
ମୋ ସୁନା ବୁଢ଼ାଟା, ଗେଲୁଟା।
ହଁ, ସେଇଟା ଏଇଠି। ହଁ, ତମର ଆଉ କ'ଣ ଦରକାର?
Two strawberry ice cream.
ଦୁଇଟା ଆଇସ୍କ୍ରିମ୍ ଆଣିଦେବ।
जी सर।
କୁଆଡ଼େ?
ହୁଁ।
ଓହୋ, ମଣିଷ ଥଣ୍ଡାଟା କେତେ କଷ୍ଟ ପାଉଥିଲା ଓ ଆରାମ ଲାଗିଲା।
ଡକ୍ଟର ସାର୍, ଡକ୍ଟର ସାର୍, ଆପଣ ଏଇଠି କ'ଣ କରୁଛନ୍ତି?
ଆରେ ଅମିତାଭ ବଚ୍ଚନ ହେଲେ ବି ଏଇଠିକୁ ଆସିବ।
ଅମିତାଭ ବଚ୍ଚନ?
ହଁ, ଏଇଟା ଲାଗିଲେ ସିଏ କୋଉଠୁକୁ ଯିବ?
You are so right, sir.
Hello young man, how are you?
Sir, hand wash.
ଡକ୍ଟରକୁ sanitation. I like it, I like it. ଆରେ ଅଲ୍ ଇଣ୍ଡିଆ ଡକ୍ଟର୍ସ କନଫରେନ୍ସ ଚାଲିଥିଲା ତ, ସେଇଥିପାଇଁ ଆମେ ସବୁ ଏଠିକୁ ଆସିଛୁ।
ଓହୋ ସାର୍, ସେଇଥିପାଇଁ ଆମକୁ ଏଠି କିଛି ବି ରୁମ୍ ମିଳୁନି।
ଆମକୁ ମାନେ?
ସାର୍, ସିଏ।
ଓ ଆରେ ସିଏ ପୁରା ମାଧବ ବାବୁଙ୍କ ଭାଣିଜୀ, ମୁଁ ପୁରା ତାଙ୍କର ଫ୍ୟାମିଲି ଡକ୍ଟର। ହେଲେ ତମେ ତାକୁ କୁଆଡ଼େ ନେଇକି ଆସିଛ?
ସାର୍, ସେ ମୋ ଫ୍ରେଣ୍ଡ ସାର୍।
ଫ୍ରେଣ୍ଡ?
ତାକୁ ଟିକେ ଖୁସି କରିବାକୁ ଏଠିକି ନେଇକି ଆସିଛି।
ସେ ଜାଗାକୁ ଭଲ ପାଏ ନା କ'ଣ?
ବହୁତ ଭଲ ପାଏ ସାର୍। ଆଉ ଏ ଶେଷ ସମୟରେ ତାର ଯାହା ଯାହା ବି ଇଚ୍ଛା ମୁଁ ସବୁ ପୂରଣ କରିବି ସାର୍।
ଶେଷ ସମୟରେ ମାନେ?
ତାକୁ କ୍ୟାନ୍ସର ସାର୍, ଲାଷ୍ଟ ଷ୍ଟେଜ୍ରେ।
I am sorry, I am sorry young man. ଆରେ ଡାକ୍ତର କ'ଣ କହିଲା?
ହଁ ସାର୍, ଆପଣ ମଜା କରୁଛନ୍ତି ନା କ'ଣ?
ହଁ, ମୁଁ କହିଥିଲି?
ଆପଣ ନିଜେ କହିଛନ୍ତି। ହଁ, ଆପଣ ସେଦିନ ତାଇକୁ କହୁଥିଲେ ତା ପାଖରେ ଆଉ 2 ମାସ ସମୟ ଅଛି ବୋଲି।
କେବେ?
ମୁଁ ଝରକା ପାଖରେ ଛିଡ଼ା ହେଇକି ସବୁ ଶୁଣିଛି ସାର୍,
ତୋ କେସ୍ଟା ଭାରି କ୍ରିଟିକାଲ, ବେଶୀରେ ବେଶୀ 2 ମାସ।
ସବୁ ଶୁଣିଛି। ହଁ ସାର୍, ମୁଁ ସବୁ ଶୁଣିଛି ସେଦିନ ସବୁ।
ସେଦିନ କ୍ୟାନ୍ସର?
ହଁ ହଁ ସାର୍।
ଡକ୍ଟର ମାନେ ତ କହନ୍ତି ଆଖି ଦେଖା ଜିଭ ଦେଖା, ଆପଣ କ'ଣ ଡକ୍ଟର?
ଓ ଆରେ ବାବୁ, ତା ରାଶି ହଉଛି କ୍ୟାନ୍ସର, ମାନେ କର୍କଟ।
ମାନେ?
ଆରେ ମୁଁ ଜ୍ୟୋତିଷ ବିଦ୍ୟା ଜାଣିଛି ତ, ତେଣୁ ତାକୁ କହିଦେଲି 2 ମାସ ପରେ ତା ଦଶା କଟିଯିବ। ତମେ ବାବୁ ଅଧା ଶୁଣିକିରି ଓଲଟା ବୁଝିଲ।
ନାଇଁ ସାର୍, ନାଇଁ ସାର୍, ଆପଣ ମିଛ କହୁଛନ୍ତି ସାର୍।
ଆରେ ନାଇଁ ନାଇଁ, ଆରେ ନାଇଁ ବାବା, ମୁଁ ଜ୍ୟୋତିଷ ବିଦ୍ୟାର ରାଣ ଖାଇକିରି କହୁଛି।
ଆପଣ
ବୁଝିଲ ବାବୁ, ଝିଅମାନେ ପୁଅଙ୍କୁ ବୋକା ବନାନ୍ତି ଶୁଣିଥିଲି, କିନ୍ତୁ ଆଜି ଦେଖୁଛି। ଅୟ ବାବୁ, କେତେ ଦିନ ନଷ୍ଟ କଲ ତା ପଛରେ, କେତେ ଟଙ୍କା ଖର୍ଚ୍ଚ କଲ। ହୋସରେ ଆସ, ହୋସରେ ଆସ।
ନାଇଁ।
କୋଉଟା ନେବ? କ'ଣ ହେଲା?
ତମର 2 ମାସ ଭିତରେ ମରିବାର ନାହିଁ।
ମୁଁ 2 ମାସ ଭିତରେ ମରିଯିବି? କାହିଁକି?
ତମ କ୍ୟାନ୍ସର ନୁହଁ।
ମତେ ମତେ କାହିଁକି କ୍ୟାନ୍ସର ହବ?
ତାହେଲେ ମତେ ଆଗରୁ କହିଲନି କାହିଁକି?
ଷ୍ଟ୍ରେଞ୍ଜ, ମତେ କ୍ୟାନ୍ସର ହେଇନି, ମୁଁ ଏକଥା ତମକୁ କହିବା କଣ ଦରକାର?
ତମ କ୍ୟାନ୍ସର ଶୁଣିକି ମୁଁ ଏତେ ଦିନ ଲାଗିଛି ତମକୁ ଖୁସି କରିବାକୁ, ମତେ କହିବା ଦରକାର ନାହିଁ।
ମତେ କ୍ୟାନ୍ସର ବୋଲି ତମେ ଏସବୁ କରୁଛ, ମୁଁ ଏକଥା କେମିତି ଜାଣିଥାନ୍ତି?
ଆହା, ନା ନା ନା, ତମ ସୁନ୍ଦରତା ଦେଖି ମୁଁ ତମକୁ ଟିକେ ଆଣିଥିଲି।
ହା ହା, ମୁଁ ତ ଭାବୁଛି ସେଇଆ, ସବୁ ଟୋକା ଯାହା କରନ୍ତି ତମେ ବି ସେଇଆ କରିଥିବ।
ହେ, ଯାହା ସବୁ ଖର୍ଚ୍ଚ ହେଇଛି ଇଣ୍ଟରେଷ୍ଟ ସହିତ ଆଦାୟ କରିଦେବି।
ଆହା, ଭାରି ଆଦାୟ କଲା ବଲା।
ହଁ।
ଏବେ ଯଦି ପୋଲିସକୁ ଡାକିବି ପୁରା ଭିତରେ, ବୁଝିଲୁ?
ଯା, ସେଇ ପୁଲିସକୁ କହିବୁ ତତେ ଘରେ ଛାଡ଼ିକି ଆସିବ। ମୁଁ ଚାଲିଲି।
ଯା।